ସିନେମାଟି ଆମେ ବହୁତ ପରିଶ୍ରମରେ କରିଛୁ। ଆକ୍ସନ୍ ଥିଲା, ବହୁତ ଗୁଡ଼ିଏ ଆକ୍ସନ୍ ଅଛି। ଆଉ ରାଜବୀରଙ୍କୁ ଧନ୍ୟବାଦ ଦେବି, ବହୁତ ପରିଶ୍ରମ କରିଛନ୍ତି। ତାଙ୍କ ସାଙ୍ଗରେ ମୁଁ ଏଇଟା ମଧ୍ୟ ସେକେଣ୍ଡ ସିନେମା କଲି। ଆଉ ପ୍ରଯୋଜନା ସଂସ୍ଥାକୁ ଏବଂ ପ୍ରଯୋଜକ ଆମର ସଚିକାନ୍ତ ଜେନା ଏବଂ ଆମର ଟୁନା ଦ୍ୱିବେଦୀ, ୟାଙ୍କୁ ଧନ୍ୟବାଦ ଦେବି ଏବଂ ସ୍ପେସିଆଲି ସୁଧାକର ସାର୍ଙ୍କୁ, ସୁଧାକର ବସନ୍ତଙ୍କୁ ଧନ୍ୟବାଦ ଦେବି। ଡାଇରେକ୍ଟର ହିସାବରେ ବହୁତ ବଢ଼ିଆ କାମ କରିଛନ୍ତି। ଆଉ ବଡ଼ କଥା ହେଉଛି, ଯେତେବେଳେ ଦର୍ଶକମାନେ ଗୋଟେ ସିନେମାକୁ ଅଣଦେଖା କରୁଥିଲେ ଯେ କପି ସିନେମା ବୋଲି କହିକି, ଯାହା ହଉ ଏଠିକି ବସିକି ଆଗକୁ 6 ମାସ ପର୍ଯ୍ୟନ୍ତ ବସିକି ଗୋଟେ କ'ଣ କାହାଣୀ କରିବା, ବହୁତ ଥର କାହାଣୀ ପେପର ଚିରା ହେଇଛି, ପୁଣି ଲେଖା ହେଇଛି, ହେଇକି ଲାଷ୍ଟକୁ ଯେତେବେଳେ ସିନେମାଟି ଫାଇନାଲ୍ ହେଲା ପରେ ସୁଟିଂ କରିଛୁ ଏବଂ ରାଜବୀର ବହୁତ ବଢ଼ିଆ କରିଛନ୍ତି ଏବଂ ତାଙ୍କ ସାଙ୍ଗରେ ନୂଆ କରିକି ଅନିଶା କାମ କରିଛନ୍ତି। କିନ୍ତୁ ଅନିଶା ପ୍ରଥମ ସିନେମା, କିନ୍ତୁ ତଥାପି କରିଛନ୍ତି ଭଲ ଏବଂ ଗେଟଅପ୍ ୱାଇଜ୍ ବହୁତ ଭଲ ଲାଗୁଛନ୍ତି ଦେଖିବା ପାଇଁ। ହାଇଟ୍ ଫିଗର ହିରୋଇନ୍ ହିସାବରେ ରାଜବୀର ସାଙ୍ଗରେ ଭଲ ମ୍ୟାଚିଂ ଅଛି। ଆଉ ଏଥିରେ କେକେ ଭିଲେନ୍ ହିସାବରେ ରାଜୀବ ଭାଇ ଅଛନ୍ତି। ଆଉ ସ୍ପେସିଆଲି ଯିଏ ସବୁବେଳେ ଆଜିକି 25 ବର୍ଷ ହେବ ମୋ ସାଙ୍ଗରେ ସବୁ ଜାଗାରେ ଆମେ ଝଗଡ଼ା ଲାଗୁ, ସବୁ ଜାଗାରେ ଯେଉଁଠି ଯାହା ହୁଏ, ସୁଟିଂ ସେଟ୍ରେ ବୋବାଲ ପର୍ଯ୍ୟନ୍ତ ଆରମ୍ଭ କରି ସବୁ ମୋ ସାଙ୍ଗରେ ଥିଲା, ସିଏ ଆଜି ନାହିଁ ମୋ ସାଙ୍ଗରେ, ବଟ୍ ଏ ସିନେମାରେ ସେ ଶେଷ ସିନେମା କରିକି ଆମ ସାଙ୍ଗରେ ଯାଇଛି। ସମସ୍ତଙ୍କର ପ୍ରିୟ ପିଣ୍ଟୁ ନନ୍ଦ, ଭର୍ସାଟାଇଲ୍ ଆର୍ଟିଷ୍ଟ, ବଢ଼ିଆ ବଢ଼ିଆ ଅଭିନୟ କରନ୍ତି ଏବଂ ତାଙ୍କ ଛାପ ଏ ସିନେମାରେ ଛାଡ଼ିକି ଯାଇଛନ୍ତି। ସେ କଥା ମନେ ପଡ଼ିଲେ ତ ଦୁଃଖ ଲାଗେ। ଆଜି ପିଣ୍ଟୁ ନିଶ୍ଚିତ କେଉଁଠି ଥାଇକିନା ନାହିଁ ଏ ପ୍ରୋଗ୍ରାମକୁ ଦେଖୁଥିବ। ଯାହା ହଉ, ତାର ଅନୁପସ୍ଥିତିକି ଆମେ ସମସ୍ତେ ଫିଲ୍ କରୁଛୁ ଆଉ ତାକୁ ମିସ୍ କରୁଛୁ ବହୁତ। ଆଉ ଆପଣମାନଙ୍କୁ ଅନୁରୋଧ ରହିଲା ଯେ ଆପଣ ଭଲ ପାଆନ୍ତୁ ଯେଉଁ କଳାକାରକୁ, ପିଣ୍ଟୁ ନନ୍ଦକୁ ଯେଉଁ ଭଲ ପାଇବା ଦେଇଥିଲେ, ଏ ସିନେମାକୁ ନିଶ୍ଚିତ ଦେଖିବେ, ତାର ଅଭିନୟକୁ ଦେଖିବେ, ନିଶ୍ଚିତ ଭଲ ଲାଗିବ ଏବଂ ପୁଣି ମନେ ପଡ଼ିବେ ପିଣ୍ଟୁ ନନ୍ଦ ନିଶ୍ଚୟ।